ରାଜ୍ୟ ସରକାର ସାଧାରଣ ଜନତାଙ୍କ ଲାଗି ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଅନେକ ସମୟରେ କିଛି ସ୍ୱାର୍ଥନ୍ୟସ୍ତ ଲୋକଙ୍କ ପାଇଁ ସାଧାରଣ ଜନତା ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଚଳିତ ପଞ୍ଚାୟତ ନିର୍ବାଚନ ପରେ ଜଣେ ସଚ୍ଚୋଟ ବ୍ୟକ୍ତିଙ୍କୁ ନିଜ ସରପଞ୍ଚ ଭାବେ ପାଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ଜଣକ ହେଉଛନ୍ତି ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତର ସରପଞ୍ଚ ରଣଜିତ ପ୍ରଧାନ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମୃତ୍ୟୁବରଣ ପରେ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ହେଲେ ହିନ୍ଦୋଳ ବ୍ଲକର ଅନେକ ପଞ୍ଚାୟତର ବିଗତ 5 ବର୍ଷ ଧରି ଏହି ଯୋଜନାରେ କେହି ଅନ୍ତର୍ଭୁକ୍ତ ହୋଇପାରୁନଥିବା ଅଭିଯୋଗ ହୋଇଥିଲା। ତେବେ ନିକଟରେ ବାଉଁଶ ପୋଖରୀ ପଞ୍ଚାୟତ ନୂଆକୋଟ ଗ୍ରାମର ଟିଭୁ ନାୟକ, ସମବାରୀ ବିଶ୍ୱାଳ, ବୁଲାରୀ ପୁଷ୍ଟି ମୃତ୍ୟୁବରଣ କରିଥିଲେ। ଏହି ସମୟରେ ବାଉଁଶ ପୋଖରୀ ସରପଞ୍ଚ ନିଜେ ମୃତକଙ୍କ ପରିବାରକୁ ଯାଇ ଶୋକ ପ୍ରକାଶ କରିବା ସହିତ ପରିବାର ବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅନୁଯାୟୀ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରି ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି।
ହରିଶ୍ଚନ୍ଦ୍ର କେହି ଜଣେ ଏଥିରୁ ବଞ୍ଚିତ ହେବେ ନାହିଁ। ହରିଶ୍ଚନ୍ଦ୍ରର ଅର୍ଥ କହିଲେ ହରିଶ୍ଚନ୍ଦ୍ର ରାଜା ଯେମିତି ଶବ ସଂସ୍କାର କରିବା ପାଇଁ ଶ୍ମଶାନ ଜଗିଥିଲେ, ତାରି ଉଦ୍ଦେଶ୍ୟରେ ହରିଶ୍ଚନ୍ଦ୍ର ନାମକରଣ କରାଯାଇଛି। ତେଣୁକରି ହରିଶ୍ଚନ୍ଦ୍ର ଯୋଜନା କହିଲେ ତାଙ୍କର ଶବ ସଂସ୍କାର, ଯେକୌଣସି ବ୍ୟକ୍ତି ମରିଲେ, ଗାଁର ନିରୀହ ଲୋକ ମରିଲେ, ଯେଉଁମାନେ କି BPL ମୁକ୍ତ, ସେମାନଙ୍କର ଶବ ସଂସ୍କାର ପାଇଁ ଆମ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାଟି ଜାରି ରଖିଛନ୍ତି। ତେଣୁକରି ତାଙ୍କରି ଅନୁଦାନକୁ ମୁଁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଥମରୁ ମୋର ଇଲେକ୍ସନ୍ ପୂର୍ବରୁ ମଧ୍ୟ ମୁଁ ଏଇ ଜିନିଷଟା ସମସ୍ତଙ୍କୁ କହିଥିଲି ଯେ ନିଶ୍ଚିତ ଏଥିରେ କୌଣସି ଅସୁବିଧା ହେବ ନାହିଁ, ମୁଁ ନିଶ୍ଚିତ ସମସ୍ତଙ୍କ ଘରେ ବିପଦ ଆପଦରେ ପହଞ୍ଚିବି ଏବଂ ହରିଶ୍ଚନ୍ଦ୍ର ଯୋଜନା ସମସ୍ତଙ୍କ ଘରେ ପହଞ୍ଚାଇବି। ଏବଂ ଏବେ ବି ଏଇ ଲଗାତାର 4 ଦିନ ଭିତରେ ମୋରି ଗାଁର ଲଗାତାର 4 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେଣି। ଆଉ ସେମାନଙ୍କ ପାଖରେ ମୁଁ ପହଞ୍ଚି ସବୁ ଉଠିବା ପୂର୍ବରୁ ଶବ ସଂସ୍କାର ପାଇଁ କାଠ ଯୋଗାଡ଼ ପାଇଁ ଶବ ସଂସ୍କାରର ଯାହା ଯାହା ଇଏ ଦରକାର, ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁଦାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛି।
ତେବେ ନବନିର୍ବାଚିତ ସରପଞ୍ଚଙ୍କର ଏହି ନିଆରା କାର୍ଯ୍ୟକୁ ଦେଖି ପଞ୍ଚାୟତବାସୀ ତାଙ୍କୁ ସାଧୁବାଦ ଜଣାଇବା ସହ ତାଙ୍କରି ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ 13।